ତ ଆମେ ଆଗରୁ ଡିସ୍କସନ୍ କରିସାରିଛେ କି Mughal architecture and painting during Akbar, Jahangir, Shah Jahan, ଏ ବିଷୟରେ ଆମେ ଥିଓରି କ୍ଲାସ୍ କରିସାରିଛେ। ତ ଆମେ ଜାଣିଛେ କି ପ୍ରାଇମେରିଲି ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ କରୁଛନ୍ତି ଆଉ ହ୍ୱାଇଟ୍ ମାର୍ବଲ ୟୁଜ୍ ହେଉଛି। Basically Indian influence, Persian influence, Central Asian ଆର୍କିଟେକ୍ଚରକୁ follow କରିକି ହିଁ ମୋଗଲ ଆର୍କିଟେକ୍ଚର ପେଣ୍ଟିଂ ବନାଯାଇଛି, ହେଲା। ଆଉ ଅର୍ଣ୍ଣାମେଣ୍ଟେସନ୍ କ'ଣ କରାଯାଇଛି ନା ପ୍ରିସିୟସ୍ ଷ୍ଟୋନ୍ ସେଥିରେ ୟୁଜ୍ କରାଯାଇଛି, ଯେଉଁଟାକି ପେଟ୍ରା ଡୋରା ହେଲା, ଆଉ ଜେଲିସ୍ ଗୋଟେ ହେଲା, ସେଇଟା ୟୁଜ୍ କରାଯାଇଛି। ସେଥିରେ ଚାରବାଗ ଷ୍ଟାଇଲ୍ ଅଛି। ଗାର୍ଡ଼େନକୁ ଚାରବାଗ ଷ୍ଟାଇଲରେ ପୁରା ସିମେଟ୍ରିକାଲ ପ୍ରୋସେସରେ କରାଯାଇଛି, ହେଲା। ତ ଏବେ ଦେଖିବା ଆମର ଫାଷ୍ଟ କୋଶ୍ଚିନ୍। ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ଆର୍କିଟେକ୍ଚର ଆଣ୍ଡ ପେଣ୍ଟିଂର। ତ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। Which ruler laid the foundation of Mughal painting? କେଉଁ ରୁଲର ମୋଗଲ ପେଣ୍ଟିଂର ଫାଉଣ୍ଡେସନ୍ କରିଥିଲେ? ଅପସନ୍ ଏ ବାବର ନା ହୁମାୟୁନ ନା ଆକବର ନା ଜାହାଙ୍ଗୀର? ଆନ୍ସର୍ ହେବ ହୁମାୟୁନ। Okay. The zenith of Mughal architecture achievement is often associated with the reign of dash. ତ ଆମର ଆର୍କିଟେକ୍ଚରରେ ଜେନିଥ୍ ଲେବୁଲରେ କାହା ସମୟରେ ପହଞ୍ଚିଥିଲା? ଆମର ପେଣ୍ଟିଂ ହେଉଛି ଜାହାଙ୍ଗୀରଙ୍କ ସମୟରେ, ଆର୍କିଟେକ୍ଚର ହେଉଛି ଶାହଜାହାନଙ୍କ ସମୟରେ। ତ ଶାହଜାହାନ ଅପସନ୍ ଦେଖ, ଆକବର, ଜାହାଙ୍ଗୀର, ଅପସନ୍ ନମ୍ବର ସିରେ ଅଛି ଶାହଜାହାନ। ତ ଆନ୍ସର୍ ହେବ ଶାହଜାହାନ। Okay. Which technique involving inlaid precious and semi precious stones? Precious stone ହଉ କିମ୍ବା ସେମି ପ୍ରିସିୟସ୍ ଷ୍ଟୋନ୍ ୟୁଜ୍ ହେଇଛି, ହେଲା, is a hallmark of Mughal architecture? Mughal ଆର୍କିଟେକ୍ଚରରେ ତ ଫ୍ରେସ୍କୋ ନା ମୋଜାଇକ୍ ନା ପେଟ୍ରାଡୋରା ନା ଷ୍ଟୁକୋ? ତ ଅପସନ୍ ନମ୍ବର ସି ହେବ। ପ୍ରିସିୟସ୍, ସେମି ପ୍ରିସିୟସ୍ ଅଛି ମାନେ ହିଁ ତମେ ପେଟ୍ରାଡୋରା ହିଁ ମାରିବ, ହେଲା। Mughal paintings are known for depicting all of the following except: first, battle scenes, royal court life, abstract geometric design, wildlife and hunting scenes. ସେ କହୁଛି ମାନେ ମୋଗଲ ପେଣ୍ଟିଂରେ ତୁମେ କ'ଣ ଜାଣିପାରିବ ସେଥିରୁ, କ'ଣ ସେଥିରେ ଶୋ କରୁଛି ନା ଅବଷ୍ଟ୍ରାକ୍ଟ ଜିଓମେଟ୍ରିକ୍ ଡିଜାଇନ୍। ସେ କେମିତି ଜିଓମେଟ୍ରିକ୍ ଡିଜାଇନରେ କିଭଳି ଭାବରେ ପେଣ୍ଟିଂ କରିଛନ୍ତି। The Mughal school of painting is a blend which tradition? Persian, Indian, Chinese. Persian Mughal ସ୍କୁଲଟା ତ ପର୍ସିଆନ୍, ଇଣ୍ଡିଆନ୍ ଆଉ ୟୁରୋପିଆନ୍ ଇନଫ୍ଲୁଏନ୍ସରେ, ବଟ୍ ଆମର ଚାଇନିଜ୍ ଯେହେତୁ ହେଇଛି, ଅପସନ୍ ନମ୍ବର ଏ ହେବ ନାହିଁ। ୟୁରୋପିଆନ୍, ଇଣ୍ଡିଆନ୍, ବିଜାଣ୍ଟାଇନ୍, ତ ବିଜାଣ୍ଟାଇନ୍ ଅଛି ମାନେ ଇଏ ବି ହେବ ନାହିଁ। ଏଥିରେ ପର୍ସିଆନ୍ ଥିଲେ ତିନିଟା ଯାକ ହେଇଥାନ୍ତା। Option number C, Persian, Indian, European. Option number C, Persian, Indian, European. Okay. Which Mughal emperor is widely considered to have reigned during the golden age of Mughal architecture? Mughal architecture golden age zenith ଲେବୁଲରେ ପହଞ୍ଚିଥିଲା ଶାହଜାହାନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଶାହଜାହାନ। Humayun tombs, an early example of Mughal architecture, was built under whose patronage? ଆଜି ଯେଉଁ ହୁମାୟୁନ ଟମ୍ବ ଅଛି, ତ ମୋଗଲ ଆର୍କିଟେକ୍ଚରର ଏକ୍ଜାମ୍ପଲ୍ ହୁମାୟୁନ ଯେଉଁ ଟମ୍ବ ଅଛି, ତାକୁ ପାଟ୍ରୋନାଇଜ୍ କିଏ କରିଥିଲେ? ହୁମାୟୁନ ହିମସେଲ୍ଫ, ମାନେ ହୁମାୟୁନ ନିଜେ, ନା ଆକବର କରିଥିଲେ, ନା ବେଗା ବେଗମ, ଯିଏକି ହୁମାୟୁନଙ୍କର ୱିଡୋ ଥିଲେ ବେଗା ବେଗମ, ନା ଶାହଜାହାନ? ତ ଅପସନ୍ ନମ୍ବର ସି ହେବ ବେଗା ବେଗମ, ଯେଉଁଟା ଯିଏକି ହୁମାୟୁନଙ୍କର ୱିଡୋ ଥିଲେ। Next question, which architectural feature in characterized of many Mughal building?
ଆଚ୍ଛା, ମୋଗଲ ବିଲ୍ଡିଂର କ୍ୟାରେକ୍ଟରାଇଜ୍ ଫିଚର ଦେଖିବା। Flat roofs and small window ନା large bubble domes and slender corners, minarets, Gothic arches and flying buttresses, absence of ornamentation. ତ ଅପସନ୍ ନମ୍ବର ବି ହେବ right answer. Okay, next question ଦେଖିବା। During whose reign did the Mughal miniature painting reach their zenith? ଆଚ୍ଛା, ମୋଗଲ ମିନିଏଚର ପେଣ୍ଟିଂରେ ଜେନିଥରେ ପହଞ୍ଚିଥିଲା ବା ପିକ୍ରେ ପହଞ୍ଚିଥିଲା କାହା ସମୟରେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଜାହାଙ୍ଗୀର ହେଲା, କାରଣ ଆର୍କିଟେକ୍ଚରରେ ହିଁ ଶାହଜାହାନଙ୍କର ପହଞ୍ଚିଥିଲା, କିନ୍ତୁ ପେଣ୍ଟିଂରେ ଜାହାଙ୍ଗୀରଙ୍କର ପହଞ୍ଚିଥିଲା। Okay, next question, the illustrated manuscript Dastan-e Amir Hamza, ଯେଉଁଟାକି ଆମେ ହମଜାନାମା ବୋଲି କହୁଛେ, was commissioned by which emperor? ହମଜାନାମା ହେଲା ତ ଆକବରଙ୍କର ଆମେ ଯେଉଁ ଦେଖିଥିଲେ ତାଙ୍କର ବୁକ୍ ନେମ୍ ସବୁ କ'ଣ କ'ଣ ସେ ଲେଖିଛନ୍ତି, ତ ଆମେ ସେ ଲେଖିଥିଲା ନା ହମ୍ ଆକବର ତୁମେ ହଜିଗଲ। ତ ଆମେ ସର୍ଟ ଟ୍ରିକ୍ସ ଦେଖିଥିଲେ। ତ ହମ୍ ଆକବର, ହମ୍ ମାନେ ଆମର ହେଲା, ହମ୍ ମାନେ ଆମର, ହମ୍ ମାନେ ଆମର, ମାନେ ହମଜାନାମା ଯିଏ ହେଲା। ହେଠୁ ହମ୍ ଆକବର, ଆକବର ମାନେ ଆକବର ନାମା ହେଲା। ତୁମେ ହଜି ଯାଇଛ, ତୁମେ ତୁତିନାମା, ହଜି ଯାଇଛ ମାନେ ହମଜେ ମାନେ ରାଜି ହେଇଗଲ। ସରି, ହମ୍ ଆକବର ତୁମେ ରାଜି ହେଇଗଲ, ରାଜି ମାନେ ରାଜନାମା। ଓକେ, ତ ଆମର ଦେଇଛି ଏଠି Hamzanama was commissioned which emperor? ତ ଆକବର। Next question, the Persian translation of the Hindu epic Mahabharata was done during the period of which Mughal emperor and named Rajnama? Rajnama. ତ ଦ ବାବର, ଜାହାଙ୍ଗୀର, ଆକବର, ଶାହଜାହାନ। ତ ଆମେ ଏବେ ଦେଖିଲେ ଆକବରଙ୍କର ହମଜାନାମା, ଆକବରନାମା, ତୁତିନାମା, ରାଜନାମା। ତ ରାଜନାମା ଦେଇଛି ମାନେ ଆକବର। Okay. Which city, a UNESCO World Heritage Site, was established by Emperor Akbar as his capital and is known for blending Islamic and Hindu architecture style? ଆଚ୍ଛା, ଯେଉଁ ଆକବରଙ୍କ ଟାଇମ୍ରେ ଯେଉଁ ଆର୍କିଟେକ୍ଚର ବନେଇଛନ୍ତି, ସେଥିରେ କେଉଁ ସିଟିଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି? ତ ମୁଁ କହିଛି କି ଆକବରଙ୍କ ଦେଖିବା ଅପସନ୍ କ'ଣ ଦେଇଛି ଫାଷ୍ଟରୁ: ଆଗ୍ରା, ଦିଲ୍ଲୀ, ଲାହୋର, ଫତେପୁର ସିକ୍ରି। ଆଚ୍ଛା, ଆନ୍ସର୍ ହେବ ଆମର ଫତେପୁର ସିକ୍ରି। ଓକେ, ଆମର ଆଉ ଗୋଟେ ମଧ୍ୟ ୟୁନେସ୍କୋ ହେରିଟେଜରେ ବି ଯାଇଛି। ସେଇଟା ହେଉଛି କ'ଣ ଆମର ତାଜମହଲ ଯାଇଛି, ଯେଉଁଟାକି ଶାହାଜାହାନଙ୍କ ଆକବରଙ୍କ ଟାଇମ୍ରେ ଆମର ଯାଇଛି ଆର୍କିଟେକ୍ଚର ଫତେପୁର ସିକ୍ରି, କିନ୍ତୁ ଶାହାଜାହାନଙ୍କ ଟାଇମ୍ରେ ଯାଇଛି ଆମର ତାଜମହଲ। ତାଜମହଲଟା ଆମର ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି। ତାକୁ ଆମର ଦେଖ, ତାଜମହଲ ଆମର କିଏ ତିଆରି କରିଛନ୍ତି? ଉସ୍ତାଦ ଅହମ୍ମଦ ଲାହୋରୀ। Okay. Which Mughal emperor is widely considered to have reigned during the golden age of Mughal architecture? ଆଚ୍ଛା, ମୋଗଲ ଆର୍କିଟେକ୍ଚର ଗୋଲ୍ଡେନ୍ ଏଜ୍, ଏଇଟା ରିପିଟେଡ୍ କୋଶ୍ଚିନ୍ ବୋଧେ, ଟିକେ ବୁଲେଇକି ଇଏ କରିଛି। ତ ମୋଗଲ ଆର୍କିଟେକ୍ଚରରେ ତ ଗୋଲ୍ଡେନ୍ ଏଜ୍ ହଉ କି ଜେନିଥ୍ ଲେବୁଲରେ ହଉ କି ପିକ୍ ଲେବୁଲରେ, ଯେଉଁ ଟାଇପ୍ର ମୋଡ଼ିଫାଏ କରି କ୍ୱେଶ୍ଚନ୍ ଆସିବ, ତ ଶାହାଜାହାନ। Okay. Next question, which material was predominantly used in Akbar architectural construction? ଆଚ୍ଛା, ଆମେ ପଢ଼ିଥିଲେ କି ଯେଉଁ ଟୋଟାଲ ମୋଗଲ ଆର୍କିଟେକ୍ଚର ପଢ଼ିଲା ବେଳେ ଟୋଟାଲ ମୋଗଲ ଏମ୍ପାୟାର ଆର୍କିଟେକ୍ଚରରେ ପ୍ରାଇମେରୀଲି ଆମର ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଥିଲା ଆଉ ଆମର ହ୍ୱାଇଟ୍ ମାର୍ବଲ ୟୁଜ୍ ହେଉଥିଲା। ତ ଆମର ଆକବର ମଧ୍ୟ ନିହାତି ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ କରିଥିବେ। White marble, red sandstone, blue tile, granite. ତ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ଆକବର ହିଁ କରିଛନ୍ତି। ଆମର next question, the Buland Darwaza at Fatehpur Sikri commemorates Akbar's victory over. ଆଚ୍ଛା, ଯେଉଁ ବୁଲନ୍ଦ ଦରୱାଜା ଅଛି ଫତେପୁର ସିକ୍ରିରେ, ତ ଆମର ବେଙ୍ଗଲ, ଗୁଜୁରାଟ, ଡେକାନ, କାଶ୍ମୀର। ଗୁଜୁରାଟ। Next question, which city built by Akbar served his capital and features the Panchmahal and Diwan-i Khas? Panchmahal ଆଉ ଦିୱାନାଇ ଖାସର ଫିଚର ଆଉ ତାର କ୍ୟାପିଟାଲ ଥିଲା କେଉଁ ସିଟିରେ? ଆଚ୍ଛା, ଆମେ ଯେଉଁ ପଞ୍ଚମହଲ ଦେଖିଥିଲେ, ସେ ପଞ୍ଚମହଲରେ ଆମର ପାଞ୍ଚଟା ମହଲ ଥିଲା ଆଉ ବୁଦ୍ଧିଷ୍ଟ ବିହାରମାନଙ୍କ ପାଇଁ ସେଇଟା ତିଆରି ହେଇଥିଲା, ଯେଉଁଟା ମଙ୍କମାନଙ୍କ ପାଇଁ ମୋନେଷ୍ଟ୍ରି ଯେଉଁ ତିଆରି ହେଇଥିଲା। ଆଉ ଆମର ଯେଉଁ ସେଠି ଅଛି, ବୁଦ୍ଧିଷ୍ଟ ଆଉ ହିନ୍ଦୁମାନଙ୍କର ବେଶୀ ଥିଲା ସେଠି, ସେଇଥିପାଇଁ ହିଁ ତାଙ୍କର ହିନ୍ଦୁମାନଙ୍କ ପାଇଁ ହିଁ ସେଠି ତିଆରି ହେଇଥିଲା। ଆଉ ଦିୱାନାଇ ଖାସ୍ ଜାଣିଥିବେ, ଦିୱାନାଇ ଖାସ୍, ଖାସ୍ ମାନେ ତ କିଛି ପ୍ରାଇଭେଟ୍ କଥା ବା କିଛି ଖାସ୍ କଥା, କିଛି ଇମ୍ପୋର୍ଟାଣ୍ଟ କଥା, ତ ନିହାତି ପ୍ରାଇଭେଟ୍ ମିଟିଂ ଥିବ ସେଇଟା। ତ ସେଇଟା କେଉଁଠି ହେଉଥିଲା? ଫତେପୁର ସିକ୍ରିରେ ହେଉଥିଲା। ଫତେପୁର ସିକ୍ରିଟା କେଉଁଠି ଅଛି? ଆଗ୍ରାରେ ହିଁ ଅଛି, ହେଲା। ଆଉ ଦିୱାନାଇ ଆମ୍, ଆମର ମାନେ ବହୁ ବଚନରେ ଆମର ତ ପବ୍ଲିକ, ବହୁତ ଲୋକ, ବୁଝିଲା। Next question, Akbar established a dedicated studio for painting called? ଯେଉଁ ଆକବର ଆମର ପେଣ୍ଟିଂ ଷ୍ଟୁଡ଼ିଓ ଯେଉଁ ଡେଡିକେଟେଡ଼ କରିଥିଲେ, ଯେଉଁ ଏଷ୍ଟାବ୍ଲିଶ କରିଥିଲେ, ତାକୁ ଆମେ କ'ଣ ବୋଲି କହୁଛେ? ତ ଆମେ ଦେଖିବା ନାକୱାସ ଖାନା, ବିରେ ତାସବିର ଖାନା, ସିରେ ଷ୍ଟୁଡ଼ିଓ ଇ ଆକବର, ଡିରେ ହେଉଛନ୍ତି ମହଲ ଇ ରଙ୍ଗ। ତ ତାସବିର ଖାନା ବୋଲି କୁହନ୍ତି। କ'ଣ କୁହନ୍ତି ନା ତାସବିର ଖାନା ବୋଲି କୁହନ୍ତି। ଆଉ ଆକବର ପର୍ସିଆନ, ଇଣ୍ଡିଆନ, ୟୁରୋପିଆନ ଇନଫ୍ଲୁଏନ୍ସକୁ ଫଲୋ କରିକି ହିଁ ପେଣ୍ଟିଂ ଆର୍କିଟେକ୍ଚର ବନେଇଛନ୍ତି। ଦେଖ, ମୁଁ MCQ discussion ପରେ ବି କିଛି କିଛି ଥିଓରି କହୁଛି ବାର ବାର, ଯେଉଁଟାକି ମନେ ରହିବା ପାଇଁ ହେଲା। ଆଉ ଆମେ କହୁଛେ ତାଙ୍କର ଫେମସ୍ ପେଣ୍ଟର ଦାସ ବାସ କେସ୍, ବାସ ଦାସ ବାସ, ତୋ ନାଁରେ ମୁଁ କେସ୍ କରିବି। ବାସ ମାନେ ବିଶ୍ୱନାଥ ହେଲା, ବସନାଥ, ବସନାଥ, ଦାସ ମାନେ ଦଶନାଥ, ଆଉ କେସ୍ ମାନେ କେଶୁ ହେଲା। Okay. Next question, which illustrate manuscript featuring stories of a parrot was initiated under Akbar's patronage? ଆଚ୍ଛା, କେଉଁ ମନୁସ୍କ୍ରିପ୍ଟ? ରାଜନାମା, ତୁତିନାମା, ହମଜାନାମା, ବାବୁନାମା। ତ ଏଇଠି ଆମର ଆନ୍ସର୍ ହେବ ତୁତିନାମା। ଯଦି ଏଇଠି କୋଶ୍ଚିନ୍ ପଚାରିଥାନ୍ତେ କି କେଉଁଟା ଆମର ଯେଉଁ ଆକବରଙ୍କର ଯେଉଁ ମେଜର ୱାର୍କ ଅଛି, ତ ସେଥି ଭିତରୁ କେଉଁଟା ଏଥିରେ ନୁହେଁ, ମନୁସ୍କ୍ରିପ୍ଟ ନୁହେଁ, ତ କେମିତି ଜାଣିବ? ତ ଆମେ ସର୍ଟକଟ୍ ଟ୍ରିକ୍ ଥିଓରି କ୍ଲାସ୍ରେ ପଢ଼ିଛେ କି ହମ୍ ଆକବର ତୁମେ ରାଜି ହେଇଥା, ହମ୍ ହମଜାନାମା, ଆକବର ନାମା, ତୁମେ ତୁତିନାମା ଆଉ ରାଜି ହେଇଯା ମାନେ ରାଜନାମା। ତ ଏଇଠି ନିହାତି ଦେଖିବେ ରାଜନାମା ଅଛି, ତୁତିନାମା ଅଛି, ହମଜାନାମା ଅଛି। ତାହେଲେ ଏଇଠି ଆମ କ'ଣ ନାହିଁ? ଆକବର ନାମା ନାହିଁ, ତ ବାବୁନାମା ଅଛି। ତ ହେତୁ ଅପସନ୍ ନମ୍ବର ଡି ହେବ, ବାବୁନାମା। Okay. What was a common subject in Akbar's court painting? ଆଚ୍ଛା, ଆକବର୍ସ କୋର୍ଟ ପେଣ୍ଟିଂର କମନ୍ ସବଜେକ୍ଟ କ'ଣ ବୋଲି ସେ ପଚାରିଛି। ସ୍ଲୋଲି ରିଲିଜିୟସ୍ ଥିମ୍ସ ନା ପୋର୍ଟ୍ରେଟ୍ସ ଅଫ୍ ଜେନେରାଲ୍ସ ନା flowers, animals, coat skin and natural objects ନା ୟୁରୋପିଆନ୍ ହ୍ୟାଣ୍ଡସ୍କେପ୍ସ। ଆଚ୍ଛା, ୟୁରୋପିଆନ୍ ହ୍ୟାଣ୍ଡସ୍କେପ୍ସ ହେବନି, କାରଣ ସେ ପର୍ସିଆନ୍, ଇଣ୍ଡିଆନ୍, ୟୁରୋପିଆନ୍ ତ ତିନିଟା ଯାକ ଇନଫ୍ଲୁଏନ୍ସକୁ ସେଥିରେ ଅଛି। ତ ପୋର୍ଟ୍ରେଟ୍ସ ଅଫ୍ ଜେନେରାଲ ନୁହଁ, ସ୍ଲୋଲି ରିଲିଜିୟସ୍ ଥିମ୍ସ ନ, ତ flowers, animals, goat skins and natural ଅବଜେକ୍ଟସକୁ ହେଲା। Which of the following structures was built by Emperor Akbar to commemorate his victory over Gujarat? ଆଚ୍ଛା ଦେଖ, ୟା ପରେ ଏଥିରେ ଆମର ଏଇ କୋଶ୍ଚିନ୍କୁ ଟିକେ ବୁଲେଇକି ବଙ୍କେଇ ଦେଇଥିଲା। ତ ଗୁଜୁରାଟ ବଦଳ ବୁଲନ୍ଦ ଦରୱାଜା ଦେଇଥିଲା। ତ ବୁଲନ୍ଦ ଦରୱାଜାଟା କେଉଁଠି ଅଛି? ତ ଗୁଜୁରାଟ ଅପସନ୍ ମାରିଥିଲେ। ତ ଏବେ ଆମର ଅଛି ଅପସନ୍ କ'ଣ? ଆଗ୍ରା ଫୋର୍ଟ, ରେଡ୍ ଫୋର୍ଟ, ବୁଲନ୍ଦ ଦରୱାଜା, ଜାମା ମସଜିଦ୍ ଅଫ୍ ଦିଲ୍ଲୀ। ହେଲା, ଦିଲ୍ଲୀର ଜାମା ମସଜିଦ୍ କି ଆଗ୍ରା ଫୋର୍ଟ କି ରେଡ୍ ଫୋର୍ଟ କି ବୁଲନ୍ଦ ଦରୱାଜା। ଦେଖ, ଏଇଠି ଆମର ଦେଇଦେଇଛି ବୁଲନ୍ଦ ଦରୱାଜା ସେଠି ଦେଇଥିଲା, କିନ୍ତୁ କେଉଁଠାରେ ଜାଗା ପଚାରିଥିଲା ନା ଆମର ଗୁଜୁରାଟରେ। କିନ୍ତୁ ଏବେ ଗୁଜୁରାଟ ଦେଇଦେଇଛି। ଗୁଜୁରାଟର ଓଭର କେଉଁଠି ସେଟା ପଚାରିଛି ନା ବୁଲନ୍ଦ ଦରୱାଜା। ଯେକୌଣସି ବି ମୋଡ଼ିଫାଏ କରିକି କୋଶ୍ଚିନ୍ ବି ସେ କରିପାରେ। ସେମ୍ କୋଶ୍ଚିନ୍ ଲାଗିବ, କିନ୍ତୁ କୋଶ୍ଚିନ୍ ଟିକେ କେଉଁଠି ମୋଡ଼ିଫାଏ ଥିବ। ହେଲା, ତ next question, Which city built by Akbar is known for its architecture that showcase a fusion of Hindu and Persian styles? ଦେଖ, ଆନ୍ସର୍ ଗୋଟେ ହେଇପାରେ, କିନ୍ତୁ କୋଶ୍ଚିନ୍ ଇଏ ବି ଗୋଟେ ବଙ୍କେଇକି ବୁଲେଇ ବଙ୍କେଇ ପଚାରିଲା। ତ କେଉଁ ସିଟି ଯେଉଁଟାକି ଆକବର ତିଆରି କରିଛନ୍ତି କି ଶୋକେସ୍ କରି fusion and Hindu and Persian ଷ୍ଟାଇଲରେ ହେଲା? ତ ସେଠି ଆଗ୍ରା, ଦିଲ୍ଲୀ, ଲାହୋର, ଫତେପୁର ସିକ୍ରି। ତ ଫତେପୁର ସିକ୍ରି, ଫତେପୁର ସିକ୍ରିଟା କେଉଁଠି ଅଛି ନା ଆମର ଅଛି ଆଗ୍ରାଠାରେ ଅଛି। କେଉଁଠି ଅଛି? ଆଗ୍ରାଠାରେ ଅଛି। କିନ୍ତୁ ୟା ପୂର୍ବରୁ ଯେଉଁ କୋଶ୍ଚିନ୍ଟା ପଚାରିଥିଲା, ସେ ଆଗ୍ରା, ଦିଲ୍ଲୀ, ଫତେପୁର ସିକ୍ରି, ଲାହୋର ସେମ୍ ଅପସନ୍ ଥିଲା। କିନ୍ତୁ ସେ କୋଶ୍ଚିନ୍ କ'ଣ ପଚାରିଥିଲା ନା which city built by Akbar served as his capital and features the Panch Mahal and Diwan-i Khas? Diwan-i Khas and ପଞ୍ଚମହଲର feature, ଯେଉଁଟାକି ତାଙ୍କର କ୍ୟାପିଟାଲ ଥିଲା, ଆକବର ସେଟାକୁ ତିଆରି କରିଥିଲେ। କେଉଁ ସିଟିକୁ? ଫତେପୁର ସିକ୍ରିକୁ। ଆଉ ଏଇଠି ଦେଇଛି ଯେଉଁଟାକି ଆମର ଆକବର ତିଆରି କରିଛନ୍ତି କେଉଁ ସିଟିକୁ, ଯେଉଁଟାକି ଆର୍କିଟେକ୍ଚରକୁ, ଯେଉଁଟାକି ଶୋକେସ୍ କରେ a fusion of Hindu and Persian style, ଇଏ ବି ଫତେପୁର ସିକ୍ରି। Next question, the primarily building material used in Akbar's architectural work such as the Agra Fort and Fatehpur Sikri was dash. The primarily building material used in Akbar's architectural works such as the Agra Fort and Fatehpur Sikri was dash. Primarily material କ'ଣ ୟୁଜ୍ ହେଇଛି ଆକବରଙ୍କ ଆର୍କିଟେକ୍ଚରାଲରେ, ଯେଉଁଟାକି ଆଗ୍ରା ଫୋର୍ଟ ଆଣ୍ଡ ଫତେପୁର ସିକ୍ରି ହେଇଛି, ଯେଉଁଟାକି ଆମର white marble, red sandstone, brick and black marble. Red sandstone, Akbar ହିଁ ତ ରେଡ୍ ସ୍ୟାଣ୍ଡଷ୍ଟୋନ୍ ୟୁଜ୍ କରିଥିଲେ ନା। ଆକବର ପ୍ରାଇମେରଲି ମେନଲି ଆମର ରେଡ୍ ସ୍ୟାଣ୍ଡଷ୍ଟୋନ୍ ୟୁଜ୍ କରିଥିଲେ। ତ ଆକବରଙ୍କ ଟପିକ୍ରେ ମ୍ୟାଟେରିଆଲ ଯଦି ଅପସନ୍ରେ ରେଡ୍ ସ୍ୟାଣ୍ଡଷ୍ଟୋନ୍, ଆଖି ବୁଜିକି ରେଡ୍ ସ୍ୟାଣ୍ଡଷ୍ଟୋନ୍ ମାରିବ। Panch Mahal, a palace in Fatehpur Sikri in a five-story building primarily used as a dash. Panch Mahal ଗୋଟେ ପ୍ୟାଲେସ୍, ଫତେପୁର ସିକ୍ରି ଗୋଟେ ପ୍ୟାଲେସ୍, ଗୋଟେ ଫାଇଭ୍ ଷ୍ଟୋରି ଅଛି ବିଲ୍ଡିଂ। ପବ୍ଲିକ୍ ଅଡ଼ିଏନ୍ସ ହଲ୍ ନା ଦିୱାନାଇ, ପବ୍ଲିକ୍ ଅଡ଼ିଏନ୍ସ ଦିୱାନାଇ ଆମ, ଏଇଟା ହେଉଛି ପବ୍ଲିକ୍ ଅଡ଼ିଏନ୍ସ ହଲ୍ଟା। Private residence of the emperor ହେଲେ ଦିୱାନାଇ ଖାସ୍। ରୟାଲ କିଚେନ୍ ତ ନୁହଁ, ତ palace of recreation and relaxation, option number C. Next question, the foundation of the Mughal school of painting was laid under the reign of which emperor? ହେଲା, the foundation of the Mughal school of painting was laid under the reign of which painter? Humayun, Akbar, Jahangir, Shahjahan. ଆକବରଙ୍କ ଟାଇମ୍ରେ ସ୍କୁଲ ପେଣ୍ଟିଂ ଯେଉଁ ମୁଗଲ ଟାଇମ୍ରେ ଫାଉଣ୍ଡେସନ୍ ହେଇଥିଲା ବା ସେ ଏଷ୍ଟାବ୍ଲିଶ କରିଥିଲେ ନା। Next question, which Persian painter, କେଉଁ Persian painter were brought to the Mughal court but and Humayun, ହ୍ୟୁମାୟୁନଙ୍କ ଟାଇମ୍ରେ ବା ହ୍ୟୁମାୟୁନଙ୍କ ଦ୍ୱାରା ମୋଗଲ କୋର୍ଟରେ କୁ ଆସିଥିଲେ ମୁଁ ବା ହ୍ୟୁମାୟୁନ ଆଣିଥିଲେ କେଉଁ ମୋଗଲ କୋର୍ଟ ପେଣ୍ଟରକୁ? ଆଚ୍ଛା, and became leading artist during Akbar's reign. ଦେଖିବା ହ୍ୟୁମାୟୁନ କେଉଁ ଦୁଇ ଜଣଙ୍କୁ ଆଣିଥିଲେ ବା ହ୍ୟୁମାୟୁନଙ୍କ ଟାଇମ୍ରେ କେଉଁ ପର୍ସିଆନ ପେଣ୍ଟର ଆସିଥିଲେ? Abul Hasan and Mansur, Mir Sayyid Ali and Abdul Samad, Bishan Das and Manohar, Biswas and Daswant ହେଲା। ତ ଅପସନ୍ ନମ୍ବର ବି, ତ ବିଶ୍ୱନାଥ ଆଣ୍ଡ ମନୋହର ଆଉ ଅବୁଲ ହାସାନ, ମନସୁର। ଦେଖ, option number A Abul Hasan and Mansur, option number C Biswanath and Manohar, option number D Baswant and Daswant. ଇଏ ସବୁ ନୁହଁ, ଇଏ ସବୁ ନୁହନ୍ତି ହେଲା। ତ ଇଏ କିଏ? ତ ଆମର ବିଶ୍ୱନାଥ, ମନୋହର, ଅବୁଲ ହାସାନ, ବାସୱାନ, ଦଶୱନ୍ତ, ଏସବୁ ହେଉଛନ୍ତି ଆମର ଜାହାଙ୍ଗୀରଙ୍କ ଟାଇମ୍ରେ ଯେଉଁ ଫେମସ୍ ପେଣ୍ଟର ଅଛନ୍ତି ସେମାନେ ସବୁ। ତ ଏଇଠି ଯଦି ପର୍ଟିକୁଲାରଲି ଜାଣିଥିବେ ଆପଣ, ଅପସନ୍ ନମ୍ବର ବି ତ ଅଲଗା ନା, ମୀର ସାୟଦ ଅଲି ଆଣ୍ଡ ଅବଦୁଲ ସାମଦ। ତ ୟାକୁ ଆମେ ଆଖି ବୁଜିକି ମାରିଦେବା, ଆସିମିଲେଟ୍ କଲେ। Next question, the manuscript commissioned by Akbar that is a Persian translation of the Hindu epic Mahabharata is known as. ତ ବହୁତ ଭଲ ଭାବରେ ଜାଣିଥିବେ କି ଆମେ ପଢ଼ିଥିଲେ ଆକବରଙ୍କର ଯେଉଁ ମେଜର ୱାର୍କ, ଆମେ ସର୍ଟ ଟ୍ରିକ୍ସ କ'ଣ ପଢ଼ିଥିଲେ? ଆମେ ତ କୋଶ୍ଚିନ୍ ଆନ୍ସର୍ କରିବା, କିନ୍ତୁ ବାର ବାର ଆମର ମନେ ରହିବାକୁ ହେଲେ ଆମେ ବାର ବାର ତାକୁ ମନେ ପକାଇଲେ ବା ଆସିମିଲେଟ୍ କଲେ ଆମର ମନେ ରହିବ। ତ ଆମେ କ'ଣ କରିଥିଲେ ନା, ହମ୍ ଆକବର ତୁମେ ରାଜି ହେଇଯା। ହମ୍ ଆକବର ହମ୍ ହମଜାନାମା, ଆକବର ଆକବରନାମା, ତୁମେ ତୁତିନାମା, ରାଜି ହେଇତା ଯେଉଁ ରାଜନାମା। ତ ଆମର ଦେଇଛି ହିନ୍ଦୁ ଏପିକ୍ସ, ମହାଭାରତ ରାମାୟଣ କଥା ଆସିଲେ, ମନୁସ୍କ୍ରିପ୍ଟ କଥା ହେଲେ, ଇଏ ତ ରାଜନାମା ହେଲା। ଯେତେବେଳେ ହମଜାନାମା କଥା ଆସିବ, ଯେତେବେଳେ 1400 ମାନେ ପେଣ୍ଟିଂ ସେଥିରେ ବା ରହୁଛି ସେଥିରେ ତ ସେଇଟା ଆସିବ ଆମର ହମଜାନାମା ଆସିବ ହେଲା। Which Mughal emperor is known as the soul of Mughal painting for bringing it to the zenith? ଆଚ୍ଛା, ଆମର ମୋଗଲ ଜେନିଥ୍ ଲେବୁଲରେ ପଚାରୁ କିମ୍ବା ଆମର ସୋଲ୍ ବା ମୋଗଲ ପେଣ୍ଟିଂର ଆତ୍ମା କହିବାକୁ ଗଲେ, ତ କାହା ସମୟରେ ହେଇଥିଲା, କେଉଁ ଏମ୍ପରରଙ୍କ ଟାଇମ୍ରେ ହେଇଥିଲା? ଆକବର, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ। ୟା ପୂର୍ବରୁ ଆମେ ପଢ଼ିଥିଲେ କି ତ କୋଶ୍ଚିନ୍ ଆସିଥିଲା, ତ ପେଣ୍ଟିଂ ଜେନିଥ୍ ଲେବୁଲରେ କେଉଁଠି ପଡ଼ିଥିଲା, ମାନେ କାହା ସମୟରେ, କେଉଁ ଏମ୍ପରରଙ୍କ ଟାଇମ୍ରେ ହେଇଥିଲା? ଜାହାଙ୍ଗୀରଙ୍କ ଟାଇମ୍ରେ ହେଇଥିଲା। ଆଉ ଆମର ଯେଉଁ ଆର୍କିଟେକ୍ଚର ଆମର କେଉଁ ଏମ୍ପରରଙ୍କର ଟାଇମ୍ରେ ମାନେ ଜେନିଥ୍ ଲେବୁଲରେ ପହଞ୍ଚିଥିଲା ବା ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ ଆର୍କିଟେକ୍ଚରର ସେଇ ମାନେ ପିରିୟଡ଼କୁ, ତ କେଉଁ ଟାଇମ୍ରେ ହେଇଥିଲା ନା ଶାହଜାହାନଙ୍କ ଟାଇମ୍ରେ ହେଇଥିଲା ହେଲା। ତ during Jahangir's reign, Mughal painting become famous for it. ତ ଅପସନ୍ ନମ୍ବର ଏ ହେଉଛି focus on large battle scenes, emphasis on religious text, naturalism, portraits, scientific studies, bird, flower ନା abstract geometric pattern. Abstract geometric pattern ତ ନୁହଁ, ହେଉଛନ୍ତି ଆକବର। ଆଉ ଆମର ଆମେ ଜାଣିଛେ ଜାହାଙ୍ଗୀର ହେଉଛନ୍ତି, ସେ କେତେ ନେଚରକୁ ଭଲ ପାଉଛନ୍ତି, ସେ କେତେ ମାନେ ରିଅଲିଷ୍ଟିକ୍, ମାନେ ଯେଉଁ ପିକ୍ଚର ବି ସେ ବନଉଥିଲେ ମାନେ ଏତେ ରିଅଲିଷ୍ଟିକ୍, ନ୍ୟାଚୁରାଲିଜିମ୍, ଆଉ ମାନେ ସେ ଗୋଟେ ସାଇଣ୍ଟିଫିକ୍ ଷ୍ଟଡ଼ି ବି କରିକିରି ସେ ଗୋଟେ ପେଣ୍ଟିଂ ବନଉଥିଲେ। ଆଉ ସେ ଯେଉଁ ବାର୍ଡ଼, ଆନିମଲ୍ କି ଫ୍ଲାୱାର ଯେଉଁ ବି ପେଣ୍ଟିଂ ବନଉଥିଲେ, ମାନେ ତାକୁ ଦେଖିବେ ଆପଣ, ମାନେ ଏତେ ରିଅଲିଷ୍ଟିକ୍, ପୁରା ଯେମିତି ନ୍ୟାଚୁରାଲ୍ ଭଳିଆ ଲାଗିବ ହେଲା। ଆଉ ଗୋଟେ ଜିନିଷ ତାଙ୍କର ମନେ ରଖିବେ, ଯେହେତୁ ତାଙ୍କ କୋଶ୍ଚିନ୍ ପଡ଼ୁଛି ତ ତାଙ୍କର କହିଦେଉଛି କି ସେ ଯେଉଁ ଦେଖ ଯେଉଁ ଆଲବମ୍, ପିସ୍ ଆଲବମ୍ ଯେଉଁ ରଖୁଥିଲେ, ତାକୁ ଆମେ ମରୁଆସା ନା ମର୍କୁଆସା ବୋଲି କୁହାଯାଏ, ସରି, ମର୍କୁଆସା ବୋଲି କୁହାଯାଏ। ତ ଏଇଟାକୁ ବି ମନେ ରଖିବେ, ବାର ବାର ଏଗୁଡ଼ା ମନେ ରଖିଲେ ଆଉ କିଛି ପଢ଼ିବାକୁ ବି ପଡ଼ିବନି। Next question, which of these artist flourished under Jahangir's patronage? ଆଚ୍ଛା, ଆମେ ଯଦି କିଛି ବି ନ ଜାଣିଥିବା, ଏଠି ଅପସନ୍ କରିପାରିବା ନାହିଁ। ତ ଦେଖିବା କି ଜାହାଙ୍ଗୀରଙ୍କ ଟାଇମ୍ରେ ତାଙ୍କର ଯେଉଁ ଫେମସ୍ ପେଣ୍ଟରଙ୍କର ନାଁ ରଖିବା ପାଇଁ ତାଙ୍କର ତ ଯେମିତି ଆକ୍ୱା ରିଜା, ତ ଏସବୁ ଜିନିଷ ମନେ ରହିବନି। ତ ସର୍ଟ ଟ୍ରିକ୍ସ ଆମେ ରଖିବା ନା ଆବୁଲ ରିଜା ମନକୁ ମନ ବିଷ ପିଇଦେଲା। ଆବୁଲ ରିଜା ମନକୁ ମନ ବିଷ ପିଇଦେଲା। ଆବୁଲ ତ ଆବୁଲ ହାସାନ, ରିଜା ତ ଆକ୍ୱା ରିଜା। ତ ଆକ୍ୱା ରିଜା ଯଦି ମନେ ରିଜା ଜାଣିଦେଲେ ବି ଆମେ ନାଁରୁ ଜାଣିଦେବା। ତାପରେ ମନକୁ ମନ ମନ ମନସୁର ମନୋହର, ବିଷ ପିଇଦେଲା ବିଶାନ। ତ ଏଠୁ ଆମେ ଜାଣିବା ଜାହାଙ୍ଗୀରଙ୍କ ଟାଇମ୍ରେ ମିସ୍କିନ ଆଉ ଦଶୱନ୍ତ, ଦଶୱନ୍ତ ନୁହଁ, ଦଶୱନ୍ତ ହେଉଛନ୍ତି ଆମର ଆକବରଙ୍କର ଫେମସ୍ ପେଣ୍ଟର। ତ ମିକାନା ଇଏ ତ ନୁହଁ। ବିଶନ ଦାସ ଆଉ ଗୋବର୍ଦ୍ଧନ ନା ଇଏ ବି ନୁହଁ। ମନସୁର ଅବୁଲ ହାସନ, ହଁ, ଇଏ ମନସୁର ଅବୁଲ ହାସନ ଆମେ ପଢ଼ିଥିଲେ ଅଛି ଜାହାଙ୍ଗୀରଙ୍କର ପାଠ, ସେ ଫେମସ୍ ପେଣ୍ଟର ହେଲା। ଅପସନ୍ ନମ୍ବର ଡି ତ ନୁହଁ। ମନୋହର ବଟ୍ ମିହିର ଚାନ୍ଦ ନୁହଁ। ଓକେ, ତ ଅପସନ୍ ନମ୍ବର ସି ହେଉଛି right answer. Next question, Jahangir patronized the development of which architectural styles characteristics by formal garden? ହେଲା, କିଏ କିଏ ଦେଇଛନ୍ତି, କେଉଁ ଟାଇମ୍ରେ? ଜାହାଙ୍ଗୀର ପାଟ୍ରୋନାଇଜ୍ କରିଥିଲେ। ତ ସିଏ ନିହାତି ଶାଲିମାର ବାଗ ହେଇଥିବ। ଶାଲିମାର ବାଗ ଆମର ହେଉଛି ଲାହୋରରେ ଗୋଟେ ଅଛି ଶାଲିମାର ବାଗ, ଯିଏକି ଯେଉଁ ଶାହାଜାହାନଙ୍କର ସମୟ କଥା। ଆଉ ଜାହାଙ୍ଗୀରଙ୍କ ସମୟ ଦେଖିଲେ ସିଏ ଶାଲିମାର ବାଗ ହେଉଛି କାଶ୍ମୀରର ସମୟ କଥା ହେଲା। ତ ଅପସନ୍ ନମ୍ବର ଦେଖିବା, Red Fort style, Indo Persian style, Mughal garden architecture, Shalimar Bagh ଯେଉଁଠି ଚାରବାଗ ଗାର୍ଡ଼େନ୍ ଅଛି, ଆଉ ଡେକାନ ଷ୍ଟାଇଲ୍। ତ ଆନ୍ସର୍ କହିସାରିଲାଣି ମୁଁ, ଅପସନ୍ ନମ୍ବର ସି। ଜାହାଙ୍ଗୀରଙ୍କ ଟାଇମ୍ରେ ଯେଉଁ ଶାଲିମାର ବାଗ ଯେଉଁ କାଶ୍ମୀରରେ ଥିବ, ମନେ ରଖିଥିବ। କିନ୍ତୁ ଯେଉଁ ଶାହାଜାହାନଙ୍କ ଟାଇମ୍ରେ ଯେଉଁ ଶାଲିମାର ବାଗ, ସେ ହେଉଛନ୍ତି ଲାହୋର ଠାରେ ଅଛି। ଓକେ,